ଟିକେ ଟକ୍ସିକ୍ ଖାଇବାକୁ ଇଚ୍ଛା ହଉଛି ଆଜି। ଚାଲନ୍ତୁ, ଆଜିର ରେସିପି କି ଗୋଟେ ଅନହେଲ୍ଦି ଜିନିଷକୁ ଆଉ ଟିକେ ଟକ୍ସିକ୍ କେମିତି ବନେଇ ପାରିବା। ତ ଆଜି ବନେଇବା ପାସ୍ତା। ନା ନା, ମୋତେ ଗୋଟେ କଥା କୁହନ୍ତୁ, ମଣିଷ କେତେ ବା ହେଲ୍ଦି ଖାଇପାରିବ? ହେଲ୍ଦି ଖାଇ ଖାଇ ମୁଁ କ'ଣ ମୋ ଜୀବନଟାକୁ ମାଟି କରିଦେବି? ଆମର ଟକ୍ସିକ୍ ପାସ୍ତା ପାଇଁ ପାସ୍ତା ଏଇଠି ବଏଲ୍ ହେଇସାରିଲା। ଏଇ ବଡ଼ ଗରମ। ତ ଆମ ଟକ୍ସିକ୍ ପାସ୍ତାକୁ ଆଉ ଟିକେ ଟକ୍ସିକ୍ ବନେଇବା ପାଇଁ ଆମେ ୟୁଜ୍ କରିବା ବଟର, ମାଇ ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ପିଆଜ, ସାଙ୍ଗେ ସାଙ୍ଗେ କ୍ୟାପ୍ସିକମକୁ, ଟମାଟୋକୁ କେବେ ବି ସ୍କିପ୍ କରିବେନି, କାହିଁକି ନା ଇଏ ଆମ ଟକ୍ସିକ୍ ପାସ୍ତାରେ ଟ୍ୟାଙ୍ଗି ଫ୍ଲେଭର ଆଣିବ। ପିଜା ପାସ୍ତା ସସ୍ ଖୋଜୁଛି, ହେଲେ ଏଇଟା ତ ଡାଇବାଡ଼ି ହାଟଠୁ କମ୍ ନୁହେଁ, କିଛି ମିଳୁନି। ଆରେ ଭାଇ, मिल गया। ଆବେ ଜଳିଗଲା। जिंदा है साला अभी। ପିଜା ପାସ୍ତା ମିକ୍ସ। ବାह ମେଘା ବାହ, ତୁମ ହାତରେ ଯୋଉ ଜାଇକା ନା! ନିଜ ନିଜ ତାରିଫ ବେଳେ ବେଳେ କରିବା କଥା, ବୁଝିପାରୁଛନ୍ତି? କରନ୍ତୁ, ମୁଁ ବି କରେ। ବ୍ଲାକ୍ ପେପର, ମିଟ୍ ମସଲା। ପାସ୍ତାକୁ ଟକ୍ସିକ୍ ବନେଇବାର ଲାଷ୍ଟ ଷ୍ଟେପ୍, ମାନେ ତା ଭିତରେ ମୁଁ ୟୁଜ୍ କରୁଛି ଚିଜ୍। ଗରମ ହେଇକି ଆସିଲେ ଟିକେ ଥଣ୍ଡା କରିଦେବା ରୁମଟାକୁ। It is so good. ବା ମେଘା, ତୁମ ହାତରେ ତ ଯାଦୁ ଅଛି। ନିଜେ ନିଜ ତାରିଫ କରିଯାଉଛି ହେ ଭାଇ। ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲା ଟକ୍ସିକ୍ ପାସ୍ତା ବି ଏତେ ଟେଷ୍ଟି ହେଇପାରେ। ତ ବେଳେବେଳେ ଲାଇଫରେ ଟକ୍ସିକ୍ ହେବା ଦରକାର। ବାଏ।